ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାଜ ପୁଣି ଆସିଯାଇଛି ଗୋଟେ ମଜାଦାର ଭିଡ଼ିଓ ନେଇ। ସୋ ମୁଁ ଆପଣଙ୍କୁ କିଛି କହିନି, କାରଣ ମୁଁ ବିଫୋର୍ ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ପୁରୀ ଯାଉଛି ବୋଲିକି। ସୋ ପୁରୀର ମୁଁ ଆସିବା ଭିଡ଼ିଓଟି କରିନି, ମାନେ ଆସିବା ଏଣ୍ଟ୍ରୋଟି କରିନି। ସୋ ମୁଁ ଡାଇରେକ୍ଟ ଆସି ବର୍ତ୍ତମାନ ପହଞ୍ଚି ସାରିଛି ପୁରୀରେ। ତେଣୁ ମୁଁ ଏଣ୍ଟ୍ରୋଟି ଆସିକି ଡାଇରେକ୍ଟ ପୁରୀରେ ଷ୍ଟାର୍ଟ କଲି, କାରଣ ଆସିବା ମୁଁ ଦିନ ମାନେ ଯେଉଁଦିନ 29 ତାରିଖ ଦିନ ମୁଁ ଆସିଲି ପୁରୀକି, 29 ତାରିଖ ଦିନ ମୋ ସାଙ୍ଗରେ ଯାହା ବି ହେଇଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି କ'ଣ ହେଇଛି। ବହୁତ ଷ୍ଟ୍ରଗଲ୍ କରିକି ଭାଇ ପୁରୀ ଆସିଛି। ସୋ ମୁଁ ମୋର ଏଣ୍ଟ୍ରୋଟି ମୁଁ ଘର ପାଖରେ କିଛି ଆରମ୍ଭ କରିନି, ଆସିବାଟା ଭିଡ଼ିଓରେ ମୁଁ କିଛି ରଖିନି। ସୋ ଡାଇରେକ୍ଟ ମୁଁ ଏବେ ଆସି ପହଞ୍ଚି ସାରିଛି ପୁରୀରେ। ସୋ ପୁରୀରେ ଆପଣମାନେ ମୋର ପୁରୀରେ ଯାହା ବି ମୁଁ ପୁରୀ ଯେଉଁଥିପାଇଁ ଆସିଛି ବୁଲାବୁଲି କରିବା ପାଇଁ, ପୁରୀରେ ଯାହା ବି ଭିଡ଼ିଓ ରହିବ, ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ। ପୁରୀରେ ଯେତେ ଦିନ ମୁଁ ପୁରୀରେ 2 ଦିନ ରହିବି ଆଣ୍ଡ 2 ଦିନ ରହିକି ପୁରୀରେ ଯାହା ବି ଦେଖେଇବା କଥା, ଯାହା ବି ସବୁ ରହିଛି ପୁରୀରେ, ସବୁକିଛି ଆପଣ ଭିଡ଼ିଓରେ ପାଇପାରିବେ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରହିବେ। ସୋ ଗାଇଜ୍, ଫିଲହାଲ ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ। ଆମେ ବର୍ତ୍ତମାନ ଯିବୁ ପୁରୀ ବଡ଼ ଦେଉଳକୁ। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଦେଖିପାରୁଥିବେ ଆମର ସବୁ ଭାଇମାନେ ସବୁ ପୁରା ରେଡ଼ି। ଆଉ ଆମେ ସକାଳୁ ଉଠିକି ସବୁ ଆମର ନୃତ୍ୟକର୍ମ ସାରିକି ଖାଇ ପିଇକି ସବୁ ପୁରା ରେଡ଼ି। ତାପରେ ବର୍ତ୍ତମାନ ଆମେ ପୁରୀ ବଡ଼ ଦେଉଳ ଯିବୁ। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଫିଲହାଲ ଆମେ ବର୍ତ୍ତମାନ ଲୋକନାଥ ଫାଷ୍ଟ ଯିବୁ। ବର୍ତ୍ତମାନ ଆମେ ବାହାରି ସାରିଛୁ ରୁମ୍ରୁ। ଆମେ ସମସ୍ତେ ବର୍ତ୍ତମାନ ଚାଲି ଚାଲି ଚାଲୁଛୁ। ଆଉ ଅଳ୍ପ ସମୟ, ଆଉ କିଛି ବାଟ ପରେ ପହଞ୍ଚିଯିବୁ ଲୋକନାଥ। ପ୍ରଥମ ଫାଷ୍ଟ ଆମେ ଲୋକନାଥ ଯିବୁ, ତାପରେ ଆମେ ମାତାମଠ ଯିବୁ। ଫାଷ୍ଟ ଆମର ପ୍ରୋଗ୍ରାମ ରହିଛି ଲୋକନାଥ ଯିବୁ, ତାପରେ ମାତାମଠ ଯିବୁ। ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଚାଲି ଚାଲି ଚାଲୁଛନ୍ତି। ଆମର ଟୋଟାଲ୍ ଆମେ ଆସିଛୁ 9 ଜଣ, ଆଉ 9 ଜଣ ଟୋଟାଲ୍ ଆମେ ଚାଲି ଚାଲି ଯାଉଛୁ। ସୋ ଫାଇନାଲି ଏବେ ଆମେ ଚାଲି ଚାଲି ଟିକେ ଟାୟାର୍ଡ଼ ହେଇଗଲୁ, ସେଇଥିପାଇଁ ଆସିକି ଟିକେ ବସିଛୁ। ଆଣ୍ଡ ଆଗରେ ଆହୁରି 5 ଜଣ, କେତେ ଜଣ ଆହୁରି? 5 ଜଣ, 4 ଜଣ। ଆଗରେ ଆହୁରି 4 ଜଣ ପଳେଇଛନ୍ତି, ଜଷ୍ଟ ଏଇଠି ଆଗରେ ଯାଉଛନ୍ତି। ତ ଆମେ ବର୍ତ୍ତମାନ ଆସିକି ଟିକେ ବସିଛୁ, ଆଉ 5 ମିନିଟ୍ ପରେ ଯିବୁ। ସୋ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଲୋକନାଥ ମନ୍ଦିରରେ। ଆଉ ସେଠି ଶୁଣିବାକୁ ପାଇଲି କ'ଣ ମୋବାଇଲ ଏଲାଉ ନାହିଁ। ସୋ ବ୍ଲଗ୍ଟା ମୁଁ କରିବି ଭାବିଥିଲି ମନ୍ଦିର ଭିତରେ, ତ ସେ ହେଇପାରିବନି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ। ମୁଁ ଲୋକନାଥ ମନ୍ଦିରରୁ ବାହାରି ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ସୋ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଲୋକନାଥ ମନ୍ଦିର ଭିତରେ। ଆଉ ମୋବାଇଲଟି ଆଲାଉ କରୁନଥିଲେ, ମୁଁ ପାରମିସନ୍ ନେଇକି ମୋବାଇଲଟି ଭିତରକୁ ଆଣିଛି, ଲୁଚେଇକି ଭିଡ଼ିଓଟି କରିବି। ତେଣୁ ବର୍ତ୍ତମାନ ଆମର ଭାଇମାନେ ସବୁ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବୁ। ପ୍ଲିଜ୍ ଦେଖନ୍ତୁ, ଏଇଟା ହେଉଛି ଲୋକନାଥ ମନ୍ଦିର। ମୁଁ ଖାଲି ବାହାର ସାଇଡ଼୍ରୁ ଦେଖାଉଛି। ଏଇଟା ତାର ଏଣ୍ଟ୍ରି ଗେଟ୍ଟି, ସେଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟି। ଆଉ ସେଥିପାଇଁ ଆଉ ବେଶୀ କିଛି ଦେଖାଉନି, କାରଣ ମୋବାଇଲ ଆଲାଉ ନାହିଁ। ସୋ ଗାଇଜ୍, ଏଇଟା ହେଉଛି ଲୋକନାଥ ମନ୍ଦିରର ଏଣ୍ଟ୍ରି ଗେଟ୍। ଆପଣମାନେ ଦେଖିନିଅନ୍ତୁ, ଏଇଟା ହେଉଛି ଲୋକନାଥ ମନ୍ଦିରର ଏଣ୍ଟ୍ରି ଗେଟ୍ ଏଇଟା। ସୋ ଗାଇଜ୍, ଫାଇନାଲି ଆମେ ଏବେ ଲୋକନାଥ ମନ୍ଦିର ପୁରା ଭିତରେ ପଶିକି ଟୋଟାଲ୍ ଦେଖିଲି। ଆପଣମାନଙ୍କୁ ତ ମୁଁ କହିଲି ଭିଡ଼ିଓରେ, ଆକ୍ଚୁଆଲି ମାନେ ମୋବାଇଲ ଭିତରକୁ ଏଲାଉ ନାହିଁ। ସୋ ଆମେ ଭିତରୁ ଯାଇକି ମୋବାଇଲ ବାହାରେ ରଖିକି ଗଲୁ ସମସ୍ତେ। ଯାଇକି ମନ୍ଦିରରେ ଟୋଟାଲ୍ ମାନେ ମନ୍ଦିର ଭିତରେ ଟୋଟାଲ୍ ବୁଲିକି ସବୁ ଦେଖିଲୁ ସବୁ ଜିନିଷ। ବିଭିନ୍ନ ପ୍ରକାର ଠାକୁର ସବୁ ରହିଛି, ସପ୍ତମୂର୍ତ୍ତି, ସପ୍ତଲିଙ୍ଗ ସବୁ ଆମେ ଦେଖି ଆସିଲୁ। ଶିବଙ୍କ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଠାକୁର ଅଛନ୍ତି, ଦେବାଦେବୀ ଅଛନ୍ତି। ଏବଂ ସେଠି ଆମେ ତାଙ୍କୁ ଜୁହାର କରିକି, ପ୍ରଣାମ କରିକି, କିଛି ଦାନ ପ୍ରଦାନ କରିକି ଏବେ ଆମେ ମନ୍ଦିରରୁ ଜଷ୍ଟ ବାହାରି ଆସିଲୁ। କାହିଁକିନା ଆପଣମାନେ ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ, ପ୍ଲିଜ୍ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖେଇବି। ସୋ ଗାଇଜ୍, ଏବେ ବର୍ତ୍ତମାନ ଆମର ଲୋକନାଥ ଭିତରୁ ଏବେ ଆମେ ବାହାରି ଆସିଲୁ।
ଲୋକନାଥ ମନ୍ଦିର ସବୁ ମୁଁ ଦେଖେଇଥିଲି, ମାନେ ଦେଖେଇ ପାରିଲିନି କାରଣ ମୋବାଇଲ ଏଲାଉ ନାହିଁ। ସୋ ସେଠୁ ଆମେ ବର୍ତ୍ତମାନ ମନ୍ଦିର ଦେଖିକି ଦର୍ଶନ କରିକି ଆସିଲୁ। ସୋ ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ ମାତାମଠ ଯିବୁ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଲେ ସବୁ କିଛି ଦେଖିପାରିବେ। ତ ଗାଇଜ୍, ଫିଲହାଲ ଏବେ ଆମେ ପହଞ୍ଚି ସାରିଛୁ ଆସିକି ମାତା ମଠରେ। ମାତା ମଠରେ ବର୍ତ୍ତମାନ 6 ଜଣ ଭାଇ ସାମ୍ନାରେ ମାନେ ଆଗରେ ଚାଲୁଛନ୍ତି ଆଉ ମୁଁ ପଛରେ ରହିଛି। ଆଣ୍ଡ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ମାତା ମଠରେ। ଦେଖନ୍ତୁ ମାତା ମଠର ନଜରା କ'ଣ ହେଉଛି। ଦେଖନ୍ତୁ ଗାଇସ୍, କେତେ କ'ଣ ୟା ଭିତରେ ଅଛି ସବୁ, ନା ଡେକୋରେଟ୍ ପୁରା କ୍ୱାଲିଟି ରକମ ହେଇଛି। ଦେଖନ୍ତୁ ସବୁ ଗଛ ସବୁ ସାଇଜ୍ ଗଛ ସବୁ ଲଗା ହେଇଛି।
ତ ଫିଲହାଲ ଆପଣମାନେ ନଜାରା ଦେଖିଥିବେ। ଆଉ ବର୍ତ୍ତମାନ ଏଠି ଆମର ଏଇ ମନ୍ଦିରରେ ଏବେ ବର୍ତ୍ତମାନ ଜଷ୍ଟ ପୂଜା ଚାଲିଛି। ନନା ଏବେ ମୋତେ ଭୋଗ ଦେଲେ। ସୋ ଏବେ ଭୋଗ ଖାଇକି ନେକ୍ସଟ ଆହୁରି ଭିଡ଼ିଓ ଅଛି। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଲେ ଜାଣିପାରିବେ। ସୋ ଗାଇଜ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିନଥିବ, ଭଲ ବହୁତ ଲାଗିଥିବ। ସୋ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ପ୍ଲିଜ୍ ଏଇଠି ଆଉ ବେଶୀ କିଛି କହିବିନି, କାରଣ ନେକ୍ସଟ ବ୍ଲଗ୍ରେ ଆସିବ। ସୋ ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଉ ଯାହା ବି ଏକ୍ସେସ୍ ରହିଗଲା, ଆପଣ ସବୁ ବ୍ଲଗ୍ରେ ପାଇଯିବେ। ମୁଁ ନେକ୍ସଟ ଭିଡ଼ିଓରେ, ମୁଁ ମୋର ନେକ୍ସଟ ବ୍ଲଗ୍ରେ ନିହାତି ମୁଁ ଭିଡ଼ିଓ ପକାଇବି। ସୋ ଆଉ ବେଶୀ କିଛି କହିବିନି, ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।